ବଲାଙ୍ଗୀର ଲୋଇସିଂହା ନିର୍ବାଚନରେ ଏଥର ହେବ ତ୍ରିମୁଖୀ ଲଢ଼େଇ, ତିନି ନୂଆ ମୁହଁ। ସମସ୍ତେ ଅଞ୍ଚଳର ସମସ୍ୟା ଏବଂ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଥିବା ବେଳେ ଏଥର କାହାକୁ ଭରସିବେ ଜନତା, କିଏ ମାରିବ ବାଜି?
ଏଥର ଲୋଇସିଂହାରେ ହେବ ଘମାଘୋଟ ଲଢ଼େଇ। ବିଜେଡି, ବିଜେପି ଏବଂ କଂଗ୍ରେସ ମଧ୍ୟରେ ହେବ ବିଗ୍ ଫାଇଟ୍। ମଇଦାନରେ ବୈଜ୍ଞାନିକ, ଇଞ୍ଜିନିୟର। ପ୍ରାର୍ଥୀ ଘୋଷଣା ପରେ ଜୋର ଧରିଲା ପ୍ରଚାର। ସବୁ ଦଳ ନିଜ ସମର୍ଥକଙ୍କ ସହ ଗାଁ ଗାଁ, ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ଦୁଇ ଦୁଇ ଥର ବିଜେଡି ଦଖଲରେ ରହିଆସିଛି ଲୋଇସିଂହା ବିଧାନସଭା କ୍ଷେତ୍ର। ଏଥର ଦଳରୁ ପ୍ରାର୍ଥୀ ହୋଇଛନ୍ତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା। ସାଂସଦ ପ୍ରାର୍ଥୀଙ୍କ ସହ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି ପ୍ରଦୀପ। ସରକାରଙ୍କ ଜନହିତକର ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରି ନିର୍ବାଚନ ଲଢୁଥିବା ପ୍ରଦୀପ କହିଛନ୍ତି, ଶାସକ ଦଳରେ ରହି ଅଞ୍ଚଳର ସମସ୍ୟା ଦୂର କରିବାକୁ ଉଦ୍ୟମ କରିବେ।
ଘର ଘର ବୁଲିକରି ବିଜୁଳି ବିଭାଗର ସେବା କରି ଆସୁଥିଲି। ସେଇ ସେବା ଭିତରେ ମୁଁ ଦେଖିଲି ଯେ ମୋର ପାଖରେ ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗ ହେତେ ନାହିଁ ଲୋକଙ୍କୁ ସେବା କରିବାର। ତେଣୁ ରାଜନୀତିକୁ ଓହ୍ଲାଇ ମୁଁ ଭାବୁଛି ଏଥିରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଅଛି। ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକର ଜୟଯୁକ୍ତ ହେବ, ସେ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହି ଆଶା ସମସ୍ତ ଲୋକଙ୍କର ଅଛି।
ସେପଟେ ଲୋଇସିଂହାକୁ ଏଥର ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ଓ କଂଗ୍ରେସ। ରାଜ୍ୟ ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରେ ବୈଜ୍ଞାନିକ ଥିବା ମୁକେଶ ମହାଲିଙ୍ଗ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଚାକିରି ଛାଡ଼ି ନିଜ ଅଞ୍ଚଳର ବିକାଶ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ମୁକେଶ କହିଛନ୍ତି। ବୁଥ୍ ସ୍ତରରୁ ଦଳକୁ ଶକ୍ତିଶାଳୀ କରିବା ସହ ନିର୍ବାଚନ ମଣ୍ଡଳୀରେ ସଭା ଓ ଶୋଭାଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ବି ରାହୁଲ ଗାନ୍ଧୀଙ୍କ କୃଷି ଋଣ ଛାଡ଼, ସବୁଠୁ ଗରିବ ପରିବାରକୁ ବର୍ଷକୁ 72,000 ଟଙ୍କା ଏବଂ ନିଶ୍ଚିତ ନିଯୁକ୍ତି ରୋଜଗାରକୁ ମୁଦ୍ଦା କରିଛି। ପଞ୍ଚାୟତ ସ୍ତରରୁ ସଂଗଠନ କରିଥିବା କଂଗ୍ରେସର ନବକିଶୋର ନାୟକ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ଏଥର ପରିବର୍ତ୍ତନ ନିଶ୍ଚିତ ବୋଲି କହିଛନ୍ତି ନବକିଶୋର।
ଆପଣ ଦେଖୁନ୍, ଯଦି ବିଗତ ପଞ୍ଚାୟତ ନିର୍ବାଚନର କଥା ଦେଖିବେ, ତାହେଲେ 7ଟା ଜୋନ୍ ପରିଷଦରୁ 6ଟା ଜୋନ୍ ପରିଷଦରେ ଭାରତୀୟ ଜନତା ପାର୍ଟିର ବିଜୟ ହେଇଥିଲା। ସେଥିର୍ଲାଗି ସାଙ୍ଗଠନିକ ନେତୃତ୍ୱ ଆଉ ଶ୍ରୀ ଆମର ଶୀର୍ଷ ନେତୃତ୍ୱ ଶ୍ରୀ ଅମିତ ଶାହାଜୀଙ୍କର 120 ମିଶନ ଆମକୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୟ ଦିଲାବା।
ରାହୁଲ ଗାନ୍ଧୀ ଯେନ୍ ଯୋଜନା ମାନେ ବାହାର କରିଛନ୍, ଚାଷୀ ଋଣ ଛାଡ଼, ଧାନ କୁଇଣ୍ଟାଲ ପ୍ରତି କୁଇଣ୍ଟାଲ 2600, ଆପଣଙ୍କର ପ୍ରତ୍ୟେକ ଗରିବ ପରିବାରକେ 72,000, ଗରିବ ପରିବାରକେ ଆପଣଙ୍କର ଯେନ୍ ଝିଅ ବାହା ହେବେ 50,000, ତାପରେ ଆପଣଙ୍କର ଭତ୍ତା ବଢ଼ାମୁ। ଇ ମୁଦ୍ଦା ନେଇକରି ଆମେ ଗାଁ ମାନଙ୍କୁ ଯାଇକରି କହିମୁ, ଯେମିତି ଲୋକ ନିଶ୍ଚୟ ଭାବେ ପ୍ରଭାବିତ ହେଇକରି କଂଗ୍ରେସକେ ଭୋଟ ଦେବେ।
ତିନୋଟି ବ୍ଲକ ଆଗଲପୁର, ଲୋଇସିଙ୍ଗା ଏବଂ ପୁଇଁତଳା ବ୍ଲକକୁ ନେଇ ଗଠିତ ହୋଇଛି ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀ। ଭୋଟରଙ୍କ ସଂଖ୍ୟା 2,30,472। ସବୁଠୁ ବଡ଼ କଥା ହେଉଛି, ଏଥର ତିନି ଦଳରେ ତିନି ନୂଆ ମୁହଁ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଜନତା କାହାକୁ କରିବେ ଭରସା, ଆଉ କିଏ ମାରିବ ବାଜି? ବଲାଙ୍ଗୀର ଜିଲ୍ଲା ଲୋଇସିଂହାରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।